ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ମୁଁ ସକାଳେ ସକାଳେ ବିଲ ଆଡ଼େ ଟିକେ ବୁଲିବା ପାଇଁ ଯାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମୁଁ ଆମ ବିଲ ପାଖରେ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ, ହଳ କରାହେଇଛି ଆଉ ତଳା ପକାଇବାର ଅଛି। ମୁଁ ଏହାକୁ ପ୍ରଥମ ସାଇଜ୍ କରିଦେବି, ତାପରେ ମୁଁ ତଳା ପକାଇବି। ପାଣି ତ ଅଛି ବିଲରେ ବହୁତ କିଛି। ଏଇଟା ଗାଡ଼ିରେ ହଳ କରାହେଇଥିଲା, ଟ୍ରାକ୍ଟର ଗାଡ଼ିରେ, ସେଇଥିପାଇଁ ଏମିତି ଦେଖାଯାଉଛି। ସାଇଜ୍ କରିବା ପାଇଁ ପଡ଼ିବ ମୋତେ, ତାପରେ ଯାଇକି ମୁଁ ତଳା ପକାଇବି। ଆମ ଘରେ ମାତ୍ର ଆମର ଏତିକି କୁକୁଡ଼ା ଅଛନ୍ତି, ଏଇ ଏତିକି କୁକୁଡ଼ା। ଏବେ ତ ରୋଷେଇ କରୁଛନ୍ତି, ଦେଖିପାରୁଥିବେ ଇପି, ଆଳୁ ଆଉ କ'ଣ କ'ଣ ସବୁ ମିକ୍ସ କରିକି ରୋଷେଇ କରାହେଇଛି, ଭଲ ଦେଖାଯାଉଛି। କୁକୁଡ଼ା ଆମର କେମିତି ଖାଉଛନ୍ତି, ଛୋଟ ଛୋଟ କୁକୁଡ଼ା ଗୁଡ଼ା। ଆଉ ବର୍ଷା ତ ରାତି ସାରା ଯାହା ଦେଇଛି, ଆଉ ବାହାର ତ ପୁରା ଭିଜି ଯାଇଛନ୍ତି। ମୁଁ ଏବେ ତଳା ପକାଇବା ପାଇଁ ଚାରିକଣିଆ ଟାଇପ୍ର ମୁଁ ବନଉଛି, ଦେଖିପାରୁଥିବେ। ଏଗୁଡ଼ାକୁ ମୋତେ ଲେବୁଲ୍ କରିବା ପାଇଁ ପଡ଼ିବ। ଏଗୁଡ଼ା ଲେବୁଲ୍ କଲେ ଯାଇକି, ନହେଲେ ଏଗୁଡ଼ା ମଝି ଗୁଡ଼ାକରେ ଯଦି ପାଣି ରହିଯିବ ହେଲେ ଧାନ ଗୁଡ଼ା ଖରାପ ହେଇଯିବ। ସେଇଥିପାଇଁ ଏଟାକୁ ଟିକେ ହାଇଡ଼୍ କରିବା ପାଇଁ ମୋତେ ପଡ଼ିବ। ତ ମୁଁ ଏବେ ବହୁତ କିଛି ଲେବୁଲ୍ କରିଦେଇଛି, ଦେଖିପାରୁଥିବେ। ଏଇଟା ଲେବୁଲ୍ ବହୁତ କିଛି କରିଦେଇଛି, ଦେଖିପାରୁଥିବେ। ଏଇଟା ଏମିତି ଲେବୁଲ୍ କରିବି। ଆଉ ସେ ମଝିରେ ମଝିରେ ଯେଉଁ ପାଣି ଗୁଡ଼ା ରହିଯାଉଛି, ସେଗୁଡ଼ା ବି ଯେମିତି ରହିବନି, ସେମିତି ମୋତେ କରିବା ପାଇଁ ପଡ଼ିବ। ନହେଲେ ସେଗୁଡ଼ାରେ ଯଦି ଧାନ ଗୁଡ଼ା ରହିଯିବ, ଧାନ ଗୁଡ଼ା ଖରାପ ହେଇଯିବ, ତଳା ଉଠିବନି, ସେଠି ମରିଯିବ ଧାନ ଗୁଡ଼ା। ପୁରା ଲେବୁଲ୍ କରିବା ପାଇଁ ପଡ଼ିବ ଏଗୁଡ଼ା। ତ ମୁଁ ଏବେ ଲେବୁଲ୍ କରିଦେଉଛି ୟା ସାହାଯ୍ୟରେ। ସେ ମଝିରେ ମାଡ଼ି ମାନେ ପାଦ ପକାଇଦେଲେ ତ ଖାଲ ହେଇଯିବ। ମୁଁ ସେଇଥିପାଇଁ ୟା ଏବେ ଏଇ ସାହାଯ୍ୟରେ ମୁଁ ସେଗୁଡ଼ା ଲେବୁଲ୍ କରୁଛି ପୁରା। ମଝିରେ ଯେମିତି ପାଣି ନ ରୁହେ, ପାଣି ରହିଲେ ଧାନ ଖରାପ ହେଇଯିବ। ମୁଁ ଏବେ ଦେଶୀ ସାର ନେଇକି ଆସିଛି, ଦେଖିପାରୁଥିବେ। ଇଏ ହେଉଛି ଖତ। ତ ଏଠି ପକାଇବା ପାଇଁ ପଡ଼ିବ, ଟିକେ ପକାଇବି ତ ଭଲ ହେବ ତାହେଲେ ତଳା। ଦେଶୀ ସାର ପକା ହେବ। ତ ଦେଖନ୍ତୁ, ମୁଁ ଖତ ପକାଇ ଦେଇଛି, ଆଉ ଏପଟେ ଟିକେ ବାକି ଅଛି, ପକାଇବି, ଆଣିଛି ଆଉ ପକାଇଦେବି। ତ ଏବେ ମୁଁ ଖତ ପକାଇବା ପୁରା କମ୍ପ୍ଲିଟ୍ କରିଦେଇଛି, ସବୁପଟେ ପକାଇ ଦେଇଛି ପୁରା ଖତ। ବାକି ତ ଏବେ ମୁଁ ଧାନ ଢାଳି ଦେଉଛି ଆଉ ଏଗୁଡ଼ା ପକାଇବି। ତ ମୁଁ ଏବେ ଗୋଟେ କ୍ୟାରିରେ ପକାଇ ସାରିଛି, ଦେଖନ୍ତୁ ଧାନ ପକାଇ ଦେଇଛି ପୁରା। ତ ଏବେ ମୁଁ ତଳି ପକାଇବା ସାରି ଦେଇଛି, ଦେଖିପାରୁଥିବେ। ଏପଟେ ଗୋଟେ ଆଉ ଗୋଟେ ସେପଟେ ଗୋଟେ ଛୋଟ କ୍ୟାରିଟେ ଅଛି, ସେଇଟା ଏପଟେ ଗୋଟେ ପକାଇ ଦେଇଛି। ତ ଏବେ ମୁଁ ଯିବି ଗାଧୋଇବା ପାଇଁ, ସମୟ ବି ବହୁତ ହେଇଗଲାନି। ହଉ, ତ ଆଜି ତ ଟିକେ ଟିକେ ଖରା ଖରା ଲାଗୁଛି, ମେଘୁଆ କିନ୍ତୁ କରିଛି, କିନ୍ତୁ ଟିକେ ଖରା ଖରା ଲାଗୁଛି। ତ ଦେଖିବା ଆର ଓଳିକୁ ବର୍ଷା ହେଉଛି କି ନାହିଁ। ଦେଖନ୍ତୁ ଏଇଠି କେମିତି ଲୋକ ତାଙ୍କର ବିଲରେ ଧାନ ତଳି ପକାଇଛନ୍ତି, ଏଇ ପାଖରେ ତଳି ପକାଇଛନ୍ତି। ଏବେ ତ ଅବଶ୍ୟ ପାଣି ସବୁ ବିଲରେ ଟିକେ ଟିକେ ଅଛି, ଠିକ୍ ଅଛି। ଲୋକ ଗୁଡ଼ା ଠିକ୍ ତଳି ପକାଇବେ, ଠିକ୍ ପକାଉଛନ୍ତି। ଆଉ ସେଇ ବିଲରେ ବି ପକେଇଛନ୍ତି ତଳି ନା।
ଖାଲି କିଆରି ବନେଇଛନ୍ତି, ଦେଖୁଛି, ଦେଖିବା। ତଳି ପକେଇ ନାହାନ୍ତି, ଖାଲି ବନେଇଛନ୍ତି କିଆରି, ତଳି ପକେଇବେ। ଏଇପଟେ ଯେଉଁଗୁଡ଼ା ବନେଇଛନ୍ତି ସେଗୁଡ଼ାରେ ପକେଇଛନ୍ତି ଧାନ ଗୁଡ଼ା, ଗଜା ହେଇଗଲାନି। ମୁଁ ତ ଏବେ ନଦୀ ଗାଧୋଇବା ପାଇଁ ଆସିଥିଲି, ଆଉ ନଦୀରେ ତ ସେମିତି ହିଁ ପାଣି ଅଛି, ଦେଖିପାରୁଥିବେ। ଆଉ ଗୋଟେ ସାଇଡ଼୍ରେ ମାନେ ମାଡ଼ ହେଇକରି ଗୋଟେ ସାଇଡ଼୍ଟା ଭାଙ୍ଗି ଯାଇଛି, ଦେଖୁଛି ଚାଲ। ଦେଖନ୍ତୁ, ସେଇ ସାଇଡ଼୍ରୁ ପାଣି ଆସିକରି ଏପଟେ ଏଇ ସାଇଡ଼୍ଟା, ଏଇଟା ଦେଖନ୍ତୁ, ଏଇ ସାଇଡ଼୍ଟା ଭାଙ୍ଗି ଯାଇଛି। ସେଇ ସାଇଡ଼୍ରୁ ଯେଉଁ ପାଣି ଆସୁଛି ସେଇ ସାଇଡ଼୍ରେ ସେଠି ଏପଟେ ବାଜୁଛି, ତ ସେଇ ସାଇଡ଼୍ଟା ଭାଙ୍ଗି ଯାଇଛି ସେଇ ସାଇଡ଼୍। ଏଇଠି ଦେଖନ୍ତୁ, ଏଇଠି କେମିତି ମାଛ ଧରା ହୁଏ, ଲୋକ କେମିତି ମାଛ ଧରୁଛନ୍ତି। ସେ ଉପର ପଟୁ ଯେତିକି ପାଣି ଆସୁଛି ଆଉ ମାଛ ସେ ଉପର ପଟୁ ଯେତିକି ଓହ୍ଲେଇକି ଆସୁଛନ୍ତି, ଏଇଠି ସବୁ ଲାଗୁଛନ୍ତି। ଏଇଟା ଯାଇକି ଏପଟେ ସେ ନଦୀରେ ମିଶିଛି। ତ ମୁଁ ଏବେ ଯାଉଛି ବିଲ ମଝିରେ ମଝିରେ। ସେପଟେ ପୁରା ବିଲ ଗୁଡ଼ା ହିଁ ଅଛି, ବିଲ ଗୁଡ଼ା ହିଁ। ଏଇପଟେ ବି ଖାଲି ବିଲ, ସବୁପଟେ ଖାଲି ବିଲ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।